ବରଗଡ଼ ଅତାବିରାରେ ଚାଲିଛି ଏନ୍ଏସି ନିର୍ବାଚନ। ଅତାବିରା ଏନ୍ଏସିରେ 12ଟି ୱାର୍ଡ ରହିଛି। ଭୋଟ ଦେଇ ନିଜ ମନପସନ୍ଦର ପ୍ରତିନିଧି ବାଛୁଛନ୍ତି 13,220 ଜଣ ଭୋଟର। ଅତାବିରାରେ ଅଧ୍ୟକ୍ଷ ପଦ ପାଇଁ 4 ଜଣ ପ୍ରାର୍ଥୀ ଥିବାବେଳେ 39 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଆସନ୍ତା 5 ତାରିଖରେ ଫଳାଫଳ ପ୍ରକାଶ ପାଇବ।
ମୋର୍ ନାଁ ସୋନମ ଭୋଇ, ମୁଇଁ ବାଲୁପାଲି ଗାଁରୁ ଆସିଛେଁ। ଏଇଟା ମୁଇଁ ଫାର୍ଷ୍ଟ ଭୋଟ ଦେଇଛେଁ। ଆଉ ମୁଇଁ ଯାହାକି ଆମର ଅଞ୍ଚଳ ଏନ୍ଏସିର ଯେ ଭଲ୍ କାମ କରବା, ଯେ ଉନ୍ନତି କରବା, ତାହାକେ ଭୋଟ ଦେଇଛେଁ। ଆମକୁ ବହୁତ ଖୁସି ବି ଲାଗୁଛି।
ଆଜି ଆମର ଅତାବିରା ଏନ୍ଏସିରେ ଭୋଟ ଗ୍ରହଣ ଚାଲିଛି। ମକ୍ ପୋଲ୍ ଶାନ୍ତି ଶୃଙ୍ଖଳା ସହ ଷ୍ଟାର୍ଟ ହେଇକି ଆମର 8ଟାରେ ସବୁ ବୁଥରେ ଭୋଟିଂ ଷ୍ଟାର୍ଟ ହେଇଗଲାଣି ଏବଂ ଭୋଟରମାନେ ମଧ୍ୟ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି ଏବଂ ପ୍ରତ୍ୟେକ ବୁଥରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଇନ୍ସପେକ୍ଟର ରାଙ୍କରେ ଜଣେ ଜଣେ ପୋଲିସ ପ୍ରଶାସନ ଦିଆଯାଇଛି ଏବଂ ସବୁ ଜାଗାରେ ଭଲଣ୍ଟିୟର ଦିଆଯାଇଛି, ପିଙ୍କ ବୁଥ୍ କରାଯାଇଛି, ମଡେଲ ବୁଥ୍ କରାଯାଇଛି ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ଆମର ସବୁ ଭୋଟର ଭାଇମାନେ ସବୁ ତାଙ୍କର ମତ ସାବ୍ୟସ୍ତ କରିବେ।
ବରଗଡ଼ରୁ ସଚିନ ଭୋଇଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।